ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ନୂଆ କମିଟିର ପ୍ରଥମ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି, ଧାଡ଼ି ଦର୍ଶନ ଓ ଶ୍ରୀମନ୍ଦିର ସୁରକ୍ଷା ଉପରେ ଫୋକସ୍। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ଆହୁରି 5 ଦିନ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଆଲର୍ଟ। 8 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ପରେ ବଢୁଛି ଜଳକା। ବନ୍ୟା ଆଶଙ୍କାରେ ଲୋକ ଛାନିଆ। ଥମୁନି ଏନ୍ଏସି ଆନ୍ଦୋଳନ। ବାଲେଶ୍ୱର ଖଇରାକୁ ଏନ୍ଏସି ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ। ବନ୍ଦ ରହିଛି ଦୋକାନ ବଜାର। ସମାନ ଦାବିରେ ସୁନ୍ଦରଗଡ଼ ବଣାଇରେ ମଧ୍ୟ ଆନ୍ଦୋଳନ। କଟକ ଶିଖରପୁର ଅଞ୍ଚଳର ନାବାଳକ ନିଖୋଜ। ନବମ ଶ୍ରେଣୀ ଛାତ୍ର ମହାନଦୀରେ ବୁଡ଼ି ଯାଇଥିବା ଆଶଙ୍କା। କାଳିଆବୋଦା ଶ୍ମଶାନ ନିକଟରୁ ମିଳିଲା ବ୍ୟାଗ୍ ଓ ସାଇକେଲ। ମହାନଦୀରେ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ଆଜିଠୁ ଆରମ୍ଭ ହେଉଛି ଦୁଇଦିନିଆ ଜିଏସ୍ଟି କାଉନସିଲ୍ ବୈଠକ। ରହିପାରେ କେବଳ ତିନୋଟି ସ୍ଲାବ୍। ବିଭିନ୍ନ ସେବା ଓ ଉତ୍ପାଦ ଉପରୁ ଜିଏସ୍ଟି ହ୍ରାସ ପାଇଁ ନିଷ୍ପତ୍ତି ହେବା ସମ୍ଭାବନା। ବୀମା ଉପରୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ସହମତି ହୋଇଥିବା ସୂଚନା। ବଙ୍ଗୋପସାଗରରେ ନୌସେନାର ମିଳିତ ସମରାଭ୍ୟାସ। ସାଗର କବଚ ଦୁଇଦିନିଆ ୱାର୍ ଗେମ୍ରେ ସାମିଲ କୋଷ୍ଟଗାର୍ଡ, ସାମୁଦ୍ରିକ ଥାନା ଓ ରାଜ୍ୟ ପୁଲିସ। ବାହ୍ୟ ଶତ୍ରୁର ମୁକାବିଲା କରି ସମୁଦ୍ର ସୀମାକୁ ସୁରକ୍ଷା ଦେବା ପାଇଁ ୱାର୍ ଗେମ୍।